ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବେସ୍ ଲାଇନ୍ ଆସେସମେଣ୍ଟ 2023-24ର ତାର ପ୍ରୋଗ୍ରାମଟିକୁ ଦେଖିବା, ଟାଇମ୍ ଟେବୁଲ୍ ଦେଖିବା। ଯେଉଁ ଛାତ୍ରଛାତ୍ରୀମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଉତ୍କର୍ଷ କ୍ଲାସ୍ଟି ନବମ ଶ୍ରେଣୀ ପାଇଁ 2023-24 ବର୍ଷ ପାଇଁ ଆରମ୍ଭ ହୋଇଯାଇଛି। ଛାତ୍ରଛାତ୍ରୀମାନେ ସାହିତ୍ୟ, ଗଣିତ, ଇଂରାଜୀ ଏବଂ ବିଜ୍ଞାନରେ ଉତ୍କର୍ଷର ୱାର୍କବୁକ୍ ଗୁଡ଼ିକ ପାଇଯାଇଥିବେ ଏବଂ ତାକୁ କରିବେ। ମୋ ଚ୍ୟାନେଲରେ ମୁଁ ଚେଷ୍ଟା କରିବି ସମସ୍ତ ବିଷୟର ସବୁ ୱାର୍କସିଟ୍ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁବେଳେ ପାଇପାରିବେ। ଗତ ବର୍ଷ ମଧ୍ୟ ମୁଁ ଚେଷ୍ଟା କରିଥିଲି ଛାତ୍ରଛାତ୍ରୀମାନଙ୍କୁ ଉତ୍କର୍ଷର ସବୁ ୱାର୍କସିଟ୍ର ଭିଡ଼ିଓ ଯୋଗାଇ ଦେବା ପାଇଁ ଏବଂ ଏଥର ମଧ୍ୟ ଚେଷ୍ଟା କରିବି। ଚାଲନ୍ତୁ, ଆସନ୍ତା 18 ତାରିଖରୁ ଆରମ୍ଭ ହେଉଥିବା ବେସଲାଇନ୍ ଟେଷ୍ଟର ଟାଇମ୍ ଟେବୁଲ୍ ଦେଖିଦେବା। ପ୍ରଥମେ ଅଛି ଦେଖ, ତାରିଖ ଦେଖ, ଡେଟ୍ 18 ଅଗଷ୍ଟ 2023। ସବଜେକ୍ଟ ହେଲା ଓଡ଼ିଆ ଏବଂ ଟାଇମିଂ ହେଉଛି 10ଟା 30ରୁ 1, ଠିକ୍ ଅଛି, ଅପରାହ୍ନ 1ଟା। ତାପରେ ସେହି ଦିନ ହିଁ 18 ଅଗଷ୍ଟ 2023 ମ୍ୟାଥମେଟିକ୍ସ ଅଛି, ଗଣିତ ଅଛି। ତାର ଟାଇମିଂଟା ହେଲା ଅପରାହ୍ନ 2ଟାରୁ 4ଟା, 2 PM to 4 PM। ତାପରେ ନେକ୍ସଟ ଦିନ 19 ତାରିଖରେ ଅଛି ଦେଖ, 19 ଅଗଷ୍ଟ 2023 ଇଂଲିଶ ଅଛି। ସମୟ ହେଲା ସକାଳ 7ଟାରୁ 9ଟା 30, ଠିକ୍ ଅଛି, 7 AM to 9:30 AM। ଏବଂ ସେହିଦିନ ହିଁ 19 ଅଗଷ୍ଟ 2023 ବିଜ୍ଞାନ ଅଛି। ଦେଖ, ବିଜ୍ଞାନର ସମୟ ହେଲା ସକାଳ 10ଟାରୁ ମଧ୍ୟାହ୍ନ 12ଟା, 10 AM to 12 noon। ତାପରେ ଦେଖ, ଏଇଠି guideline for administrating Utkarsh baseline assessment, ଏଇଟା ଯେଉଁ ଦେଇଛି ପିଲାମାନେ, ଏଇଟା ଶିକ୍ଷକମାନଙ୍କ ପାଇଁ ଦିଆଯାଇଛି। ସେମାନେ ଏହି ଗାଇଡ଼ଲାଇନ୍ ହିସାବରେ ଏକ୍ଜାମଟିକୁ କଣ୍ଡକ୍ଟ କରିବେ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ କେତେ ଅଛି, ତାଙ୍କର ଏହି ସବଜେକ୍ଟ ଗୁଡ଼ିକ ଉପରେ ଦକ୍ଷତା କେତେ ଅଛି, ତାହା ଜାଣିବା ପାଇଁ ବେସଲାଇନ୍ ଆସେସମେଣ୍ଟ କରାଯାଏ। ମୋ ଚ୍ୟାନେଲଟିକୁ ଦେଖନ୍ତୁ ଏବଂ ବେସଲାଇନ୍ ଆସେସମେଣ୍ଟରେ କିଭଳି କୋଶ୍ଚିନ୍ ଆସିବ ତାହା ଜାଣନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।